ପାରାଦ୍ୱୀପରେ ବିରଳ ପ୍ରଜାତିର ଆମେରିକାନ ପକ୍ଷୀ ଉଦ୍ଧାର। ଅମ୍ଫାନର ବର୍ଷା ଓ ପବନ ଯୋଗୁଁ ଏହି ଆମେରିକାନ ପକ୍ଷୀ ପେଲିକାନଗୁଡ଼ିକ ଆସି ବନ୍ଦର ନଗରୀ ପାରାଦ୍ୱୀପରେ ଜେଜାଇ କଲୋନୀ ନିକଟରେ ପଡ଼ିଯାଇଥିବା କୁହାଯାଇଛି। ସେଥିମଧ୍ୟରୁ କିଛି ପକ୍ଷୀମାନଙ୍କୁ କିଛି ଅସାମାଜିକ ଲୋକ ନେଇଯାଇଥିବାର ସୂଚନା ମିଳୁଥିବା ବେଳେ ନିକଟସ୍ଥ ବାସିନ୍ଦା ଗୋଟିଏ ପକ୍ଷୀକୁ ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସୁରକ୍ଷିତ ଭାବେ ନିଜ ଦାୟିତ୍ୱରେ ରଖିଛନ୍ତି। ଏହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଜମିଛି। ବନ ବିଭାଗ ଅଦ୍ୟାବଧି ପହଞ୍ଚି ନଥିବା ବେଳେ ଏହି ପକ୍ଷୀଟିକୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି।
ଆମର ତ କାଲି ଯେଉଁ ରାତିରେ ଯେଉଁ ବାତ୍ୟା ଆମର ପାସ୍ କଲା, ଏପଟେ ପାରାଦ୍ୱୀପ ପାସ୍ କଲା, ଆମର ଯେଉଁ ଏୟାରଟେଲ୍ ଅଛି ଗୋଟେ ଟାୱାର, ବିରାଟ ଟାୱାର, ତା ଦେହରେ ହାରାହାରି 20-25ଟା ଖଣ୍ଡେ ଚଢ଼େଇ ତା ଦେହରେ ବସନ୍ତି, ବଡ଼ ବଡ଼ ଚଢ଼େଇ, 8-10 କେଜି ହେବ ଚଢ଼େଇ। କେଉଁ ଟାଇପ୍ର ଚଢ଼େଇ ଆମେ ତ ଜାଣିନୁ। ତେଣୁ ସେ ବାତ୍ୟା ମାଡ଼ରେ ସବୁ ଆସି ଜଳ ପୋଖରୀ କଲୋନୀ ସବୁ ପଡ଼ିଥିଲେ। ଆମେ ପାଇକିରି ଗୋଟାଏ ରଖିଛୁ। ଆଉ ଜଳ ପୋଖରୀ 3-4 ଏବେ ପଡ଼ିକି ଛଟ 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 ହେଉଛନ୍ତି। କିନ୍ତୁ କିଛି ମାନେ ନଷ୍ଟ ପ୍ରକୃତିର ଲୋକ ତାକୁ ମାଂସାଶୀ କରିବା ପାଇଁ ତାକୁ ପାଇକିରି ନେଇକି ଘରୁ ପଳେଇଗଲେଣି। କହିଲେ ବି କେହି ଶୁଣୁନାହାନ୍ତି। ବନ ବିଭାଗକୁ ତ ଖବର ଆମେ 11ଟା ବେଳଠୁ ଗୋଟେ ପାଇକି ରଖୁଛୁ। ବନ ବିଭାଗକୁ ଫୋନ୍ କରୁଛୁ, ସେମାନେ କହୁଛନ୍ତି ଆମେ ଜାଣିନୁ, ଆମେ ଆ ଦେହରେ କ'ଣ କରିପାରିବୁ।
ପାରାଦ୍ୱୀପ ଇପିଏଲ୍ ଜଳାଶୟ ମଧ୍ୟକୁ ପ୍ରତିବର୍ଷ ଶୀତ ଋତୁରେ ଅନେକ ବିରଳ ପ୍ରଜାତିର ଚଢ଼େଇ ଆସୁଥିବା ବେଳେ ଅନେକ ନ ଫେରି ରହିଯାଉଥିବା ବେଳେ ସେଥିମଧ୍ୟରୁ ଏହି ଚଢ଼େଇଟି ଗୋଟିଏ ବୋଲି ମଧ୍ୟ କୁହାଯାଇଛି। Bureau report, Tishakha news.